ବୁଢୀ ବୟସେ ଝଲମଲ ମଧୁବାଲା। ହଁ ଦର୍ଶକ ବନ୍ଧୁ, ଗୋଟେ ଫିଲ୍ମର ସଂଳାପ ସହ ଯୋଡ଼ି ଆମେ କହୁଛୁ ଜଣେ ବୟସ୍କ ମହିଳାଙ୍କର ରୋମାନ୍ସର କଥା, ଯାହା ସୋସିଆଲ ମିଡିଆରେ ଘୁରି ବୁଲୁଛି। ହଁ ଦର୍ଶକ ବନ୍ଧୁ, ମନେ ପଡ଼େ 90 ଦଶକର ହିନ୍ଦୀ ଚଳଚ୍ଚିତ୍ରର ଗୀତ ଟିପ୍ ଟିପ୍ ବର୍ଷା ପାନି। ହଁ ଆଜ୍ଞା, ଏଠି ବର୍ଷା ପଡ଼ୁନି, କିନ୍ତୁ ବାଥରୁମର ସାୱାର ପାଣିରେ ରୋମାନ୍ସ କରୁଛନ୍ତି ମଧ୍ୟବୟସ୍କା ଏମ୍ବିକେ ମ୍ୟାଡାମ ତାଙ୍କର ପୁଅ ବୟସର ଯୁବକ ସହ। ହଁ ଦର୍ଶକ ବନ୍ଧୁ, ଏହି ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଖୋଦ ଏମ୍ଏଲ୍ଏଙ୍କ ଗାଁର ଏହି ମହିଳା ଜଣକ ଗଜା ଟୋକା ପ୍ରେମରେ ବାଇଆ। ନିଜ ପୁଅ ବୟସର ପିଲାମାନେ ହେଉଛନ୍ତି ଏହି ବ୍ଲକରେ କାର୍ଯ୍ୟରତ ଏହି ଏମ୍ବିକେ ମ୍ୟାଡାମଙ୍କର ପ୍ରଥମ ପସନ୍ଦ। ହଁ ଆଜ୍ଞା, ଏହି ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ଦେଉଛି ଏହି ଭାଇରାଲ ଭିଡିଓ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ମ୍ୟାଡାମ ପୁରା ରଙ୍ଗୀନ ମିଜାଜର ଗାଧୁଆ ଘରେ ଉଲଗ୍ନ ଅବସ୍ଥାରେ ଜଣେ ଯୁବକଙ୍କ ସହ କ୍ରୀଡ଼ାରତ। ମ୍ୟାଡାମ ଆଉ କାହା ସହିତ ନୁହେଁ, ହଜି ଯାଇଛନ୍ତି ପୁଅର ସାଙ୍ଗ ସହିତ ଦେହର ଭୋକ ମେଣ୍ଟାଇବାରେ। ଆଉ ନିବସ୍ତ୍ର ହୋଇ ପୁଅର ସାଙ୍ଗ ସହ ବାଥରୁମ ଭିତରେ ରଖିଛନ୍ତି ଶାରୀରିକ ସମ୍ପର୍କ। ହଁ, ମ୍ୟାଡାମକୁ ନିଜ ସ୍ୱାମୀ ଦେଇପାରିଲେ ନାହିଁ ଏହି ଶାରୀରିକ ସୁଖ। ଶୁଣିବାକୁ ମିଳୁଛି ଏମ୍ବିକେ ମ୍ୟାଡାମ ଦେହ ବେପାରରେ ଖୁବ୍ ଓସ୍ତାଦ। ନେତା, ମନ୍ତ୍ରୀ, କଣ୍ଟ୍ରାକ୍ଟର ଓ ବହୁ ପ୍ରତିଷ୍ଠିତ ଲୋକ ତାଙ୍କ ହାତରେ। ମ୍ୟାଡାମ ଜଣକ ରୋମାନ୍ସ କରିବା ପାଇଁ ଆଉ କୌଣସି ସ୍ଥାନ ପାଇଲେ ନାହିଁ, ଏକାଥରେ ବାଛିନେଲେ ନିରୋଳା ଶାନ୍ତ ଗାଧୁଆ ଘର। ଧୀରେ ଧୀରେ ଏଭଳି କିଛି ନାରୀଙ୍କ ପାଇଁ ସମାଜ କଳୁଷିତ ହୋଇଯାଉଛି। ହଁ ଦର୍ଶକ ବନ୍ଧୁ, ସେ ଭାଇରାଲ ଭିଡିଓକୁ ଆମେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଖରେ ଉପସ୍ଥାପନା କରିପାରୁନୁ। ଟିକେ ଭଲ କରି ଦେଖନ୍ତୁ ଏହି ହିରୋ ମାର୍କା ଟୋକାକୁ ଓ ଏମ୍ବିକେ ମ୍ୟାଡାମକୁ। ହଁ ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଅଛି ନାରୀଣାମ ଭୂଷଣମ ଲଜ୍ଜା ଭୂଷଣମ କିମ୍ ପ୍ରୟୋଜନମ। ହଁ ଦର୍ଶକ ବନ୍ଧୁ, ଆଜି ଏଭଳି ନାରୀ ଲଜ୍ଜା ଭୁଲି ଯାଇଛି। ଦେହର ଭୋକ ମେଣ୍ଟାଇବା ପାଇଁ ଏମାନେ କୌଣସି ବି ସ୍ତରକୁ ଖସି ଯାଇପାରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ଖାଦ୍ୟ, ଅଳଙ୍କାର ଓ ନାରୀ ପରଦା ଆଢ଼ୁଆଳରେ ରହିବା କଥା, କିନ୍ତୁ ଏମାନେ ଆଜି ପରଦାର ବାହାରେ, ଯାହା ବିପଦ ଓ ଲଜ୍ଜାକୁ ଟାଣି ଆଣୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ନାରୀ ସ୍ୱାଧୀନତା ଉପରେ କୌଣସି ଟିପ୍ପଣୀ ଦେଉନୁ। ଏଭଳି କିଛି ନାରୀଙ୍କ ପାଇଁ ସମାଜ ଆଜି ଧ୍ୱଂସାଭିମୁଖୀ। Bureau report, Utkal mail TV.